ଚାଷ ଓ ଚାଷୀର ଉନ୍ନତି ନିମନ୍ତେ ସରକାର ବିଭିନ୍ନ ଯୋଜନା କରୁଛନ୍ତି। କିନ୍ତୁ କେତେକ ଅସାଧୁ କର୍ମଚାରୀ ଏହି ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ପାଇଁ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଫଳରେ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲାର ନାଗପୁର ପଞ୍ଚାୟତ ନେତପୁରରୁ। ଚାଷ ଜମିକୁ ଜଳସେଚନ ପାଇଁ ଉଦ୍ଦିଷ୍ଟ ଏଲଆଇ ପଏଣ୍ଟ କାର୍ଯ୍ୟକାରୀ କରୁନାହିଁ। ଫଳରେ ହେକ୍ଟର ହେକ୍ଟର ଜମି ଚାଷ ପାଇଁ ପ୍ରସ୍ତୁତ ହେଇଥିଲେ ମଧ୍ୟ ପାଣି ଅଭାବରୁ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀକୂଳ।
ଏଟା ଆଜ୍ଞା, ମୁଁ 10 ବର୍ଷ ହେଲି ଲିଫ୍ଟ ପାଣି ଏମିତି ମାନେ ଚାଲିବ ବୋଲେ ଚାଲିବନି। ଆର ମଟର କୁଆଡ଼େ ଯାଇଛି, ଟ୍ରାନ୍ସଫର୍ମର କୁଆଡ଼େ ବସିଛି, ପାଇପ୍ ଲାଇନ୍ ଆଜ୍ଞା ମଧ୍ୟ ବିଛା ହେଇଛି। ପାଇପ୍ ଲାଇନ୍ ଆଜ୍ଞା, ପାଣି ଗୋଟେ ଫସଲ କ'ଣ ଗୋଟେ ଟେଷ୍ଟ ହେଇଛି ଖାଲି, ତାପରେ ବନ୍ଦ। ତାପରେ ପାଣି ଚାଲିନି। ଆମର ହେଉଛି ଇଏ ହେଉଛି ଚାଷୀ ଏରିଆ। ବର୍ତ୍ତମାନ ଏ ବର୍ଷ ଯେଉଁ ମହାମାରୀ ଆମର ଆସିଲା, ପ୍ରବାସୀ ଓଡ଼ିଆ ଭାଇମାନେ ସବୁ ଆସିଲେ। ବର୍ତ୍ତମାନ ଏଇନେ କ'ଣ କରିବେ? ଘରେ ବସିଛନ୍ତି। ଏଇ ଚାଷ କଲେ ଚଳିବେ। ପ୍ରବାସୀମାନେ ସବୁ 4 ମାସ ହେଲେ, 4 ମାସ ଉର୍ଦ୍ଧ୍ୱ ହେଲା ସବୁ ବସିଲାନ୍ତି, ସେ କୌଣସି କାର୍ଯ୍ୟ ପାଉନାହାନ୍ତି। ବର୍ତ୍ତମାନ ଏ ଧାନ ଚାଷ କଲେ କିଛି ଚଳିବେ। ସେ ପାଣି ତ ନାହିଁ, ବର୍ଷା ନାହିଁ, ଯେଉଁଠି ବିଲ ଫାଟିକିରି ଅଛି। ଆମେ ଦେଖିଲି ଏଇଟା ଚାଲିବ ଲିଫ୍ଟ ମଧ୍ୟ ତାର ମଟର କୁଆଡ଼େ ଯାଇଛି, କ'ଣ ଯାଇଛି, କେହି ତାର ତାଳତମେଳ କିଛି ପାଉନି। ପ୍ରଶାସନ ଏହାର କ'ଣ ପଦକ୍ଷେପ ନେଲେ କେମିତି ସୁଚାରୁ ରୂପେ ଚାଲୁ ହେବ, ଚାଷ ଧାନ ଜମି ଧାନ ବଞ୍ଚିବ, ସେଗୁଡ଼ା ଆପଣମାନଙ୍କ ଉପରେ ନିର୍ଭର କରୁଛୁ ଆମେମାନେ। ଆଜ୍ଞା, ଆମର ଇଏ ହେଉଛି ନେତପୁର ଗାଁ, ଗୋଟିଏ ଗାଁ, ସେଥିରେ 130 ଘର କି 140 ଘର ଅଛନ୍ତି। ସମସ୍ତେ ଆଜ୍ଞା ଚାଷୀ, ସମସ୍ତେ ନିର୍ଭର କରନ୍ତି।
ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ କାମରେ ଆସିବ କ'ଣ ପାଇଁ? ଅସୁବିଧା କୋଉଠି?
ଏଇ ଆମର ଯେଉଁ ପାଣି ପଞ୍ଚାୟତର କମିଟି ଅଛି, ସେ କମିଟି ଅପାରଗତା ଯୋଗୁଁ ଆଜ୍ଞା ଏ ଦଶା କିଛି ପଡ଼ିଛି।
ଲକ୍ଷାଧିକ ଟଙ୍କା ବିନିମୟରେ ଏଲଆଇ ପଏଣ୍ଟ ନିର୍ମାଣ କରାଯାଇଥିଲା। 30 ହେକ୍ଟର ଜମିକୁ ଜଳସେଚନ ପାଇଁ ବ୍ୟବସ୍ଥା କରାଯାଇଥିଲା। ମାତ୍ର ଏହି ଏଲଆଇ ପଏଣ୍ଟ ଅନୁକୂଳ ହେବା ଦିନରୁ ଅଚଳ ହୋଇପଡ଼ିଛି। ଜମିକୁ ଜଳସେଚିତ କରିବା ପୂର୍ବରୁ ଜଳସେଚନ ନିମନ୍ତେ ବଛାଯାଇଥିବା ପାଇପ୍ ଫାଟି ନଷ୍ଟ ହୋଇଯାଇଛି। ଟ୍ରାନ୍ସଫର୍ମର ଅଛି, କିନ୍ତୁ ମଟର ନାହିଁ। ଚାଷୀଙ୍କ ଆବଶ୍ୟକ ବେଳେ ଚାଷ ଜମିକୁ ପାଣି ମାଡ଼ୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ସମସ୍ୟା ଉପୁଜିଛି ବୋଲି ଚାଷୀ ଅଭିଯୋଗ କରୁଛନ୍ତି। ଏହାର ମରାମତି କରିବାକୁ ବାରମ୍ବାର ଜଳ ଯୋଗାଇ ଦେବାକୁ ଦାବି ହେଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି।
ଆଜ୍ଞା, ବେକାର ଏଇ 8 ଅନୁକୂଳରେ ହିଁ ବେକାର ହିଁ ପଡ଼ିଛି। ଯେଉଁଦିନ ତିଆରି ହେଲା, 7-8 ବର୍ଷ, 10 ବର୍ଷ ପାଖାପାଖି ହେଇଗଲେ ଆଜ୍ଞା। ଆମର ଦୁଇ ଫସଲ ହେବ ବୋଲି ଲିଫ୍ଟ ବସିଗଲା, କେଲାଣରେ ପାଣି ଆସୁନି ବୋଲିକା ତାର ଲିଫ୍ଟ ବସିବା ହିଁ ପାଣି ଟେଷ୍ଟ ବି ହେଇନି। ମଟର ଆର କୁଆଡ଼େ ଯାଇଛି, କିନ୍ତୁ ଟ୍ରାନ୍ସମିଟର ଆମ ଆଖି ଆଗରେ ଅଛି। ପାଇପ୍ ଲାଇନ୍ ସେମିତି ଗହୀର ସାରା ବିଛା ହେଇ ପଡ଼ିଛି ଆମ ବିଲମାନଙ୍କରେ। ଆର ଟିକେ ତଦନ୍ତ ହେବା ଦରକାର, କିଏ ଆ ଦାୟିତ୍ୱରେ ଥିଲେ, କିଏ ଦାୟିତ୍ୱ ନେଇଥିଲେ, ସୁଚାରୁ ରୂପେ କାହିଁ ଚାଲୁ କଲେନି। ଅଭିଯୋଗ ଆଜ୍ଞା, ପାଣି ଡିପାର୍ଟମେଣ୍ଟରେ ଆମେ ଆମର ଏଇ ଯେଉଁ ସରପଞ୍ଚଙ୍କୁ ବି ଜଣେଇଥିଲୁ, ସେପଟେ ବିଡ଼ିଓ, ତହସିଲଦାର, ଯିଏ ଯେମିତି ଅଧିକାରୀ ଅଛନ୍ତି ଆଜ୍ଞା, ତାଙ୍କ ପାଖକୁ ଯାଇଥିଲୁ। ସେ କହିଲେ ସେ ତୁମର କମିଟି କର। ଆଉ କେମିତି କମିଟି ହେବ, କିଏ ହେବ, କିଏ ସିନା ଗୋଟେ ଆଇଲେ ଆମେ ଆଜ୍ଞା ଆଣିବୁ। ଆମେ ଖାଲି ଚାଷୀ ଦେଖୁଛୁ, ପାଇପ୍ ଆମ ବିଲରେ ପଡ଼ିଛି, କିଛି ଅସୁବିଧା ନାହିଁ ଆଜ୍ଞା। ମଟର ନାହିଁ ଆଜ୍ଞା, ମଟର ଆମେ ଦେଖିବାକୁ ପାଉନୁ ଏପର୍ଯ୍ୟନ୍ତ।
ଯେ ସରକାର ଏହା କରନ୍ତୁ ଦୟାକରି, ଚାଷୀଙ୍କ ପାଇଁ ଏତେ ସୁବିଧା ଦେବା ଫଳରେ ଆଡ଼ଭର୍ଟାଇଜ କରୁଛନ୍ତି ବା କହୁଛନ୍ତି ଚାଷୀଙ୍କୁ ବହୁତ ପ୍ରକାର ସୁବିଧା ଦିଆଯିବ, କାଳିଆ ଯୋଜନା ଦେଲେ, ପିଏମ୍ କିଷାନ ଦେଲେ, ସବୁ ଦେଲା ଫଳରେ ଆଜ୍ଞା ଗୋଟେ ପାଣି ଗହୀରକୁ ଯାଇପାରୁନି। ଆକୁ ତୁରନ୍ତ ତଦନ୍ତ କରାଯାଉ, କଠିନରୁ କଠିନ ଦଣ୍ଡ ତାଙ୍କୁ ଦିଆଯାଉ। କାରଣ ଏଭଳି ବ୍ରହ୍ମରାକ୍ଷସ ଆଗାମୀ ଦିନରେ ରହିଲେ ଆଜ୍ଞା ଚାଷୀ ମରିଯିବେ। ଇଏ ବ୍ରହ୍ମରାକ୍ଷସ ଯେଉଁମାନେ ଆଖଡ଼ା କରିଛନ୍ତି, ଯଦି ଏମାନେ ଏମିତି ଏଇ ଅବସ୍ଥାରେ ରହିବେ ଆଜ୍ଞା, ଚାଷୀ ମରିଯିବେ। ଯଦି ଆଜି ଇଏ ଠିକ୍ ଥାନ୍ତା, କିଛି ନହେଲେ କିଛିଟା ପାଣିରେ ତ ପାଣି ଯାଇଦେଲେ ଅତି କମରେ 20-25 ଏକର ଧାନ ତ ମୁକ୍ତି ପାଇପାରିଥାନ୍ତା। ଆଉ ମୁଖ୍ୟତଃ ଆଜ୍ଞା ଆମ ଗାଁ ଏ ଗହୀରରେ କେବଳ ଚାଷ କହିଲେ ଧାନ, ଦ୍ୱିତୀୟ ଚାଷ କିଛି ନାହିଁ। ଆଉ ଯଦି ଏ ପାଣି ଆଭେଲେବୁଲ୍ ରୁହନ୍ତା, ହୁଏ କମସେ କମ ଦୁଇ ଫସଲ ହେଇପାରନ୍ତା ବା ଟାଇଚିନ୍ ଧାନ କିଛି ହେଇପାରନ୍ତା। ଆଉ କି ଶାରଦ ଧାନରେ ବର୍ତ୍ତମାନ ଯେଉଁ ଏଇ ଯେଉଁ ଶାରଦ ଧାନ ହେଇଛି ଆଜ୍ଞା, ଇଏ ଶାରଦ ଧାନରେ ଯେଉଁ ବର୍ତ୍ତମାନ ବର୍ଷା ନାହିଁ, ଫର୍ଷା ନାହିଁ, କିଛି ନାହିଁ। ଯଦି ଇଏ ପାଣିର କମ୍ୟୁନିକେସନ୍ ଥାନ୍ତା, ହୁଏତ କିଛି ତ ଧାନ ବଞ୍ଚି ଯାଇଥାନ୍ତା ବା ଲୋକ କିଛି ଉପଶମ ପାଇଥାନ୍ତେ ବା କିଛି ଚାଷ ପାଇଥାନ୍ତେ। କାରଣ ଚାଷ କରିକି ଚଳିବା ହେଲା ଆମର ମୁଖ୍ୟ। ଅଳ୍ପ ହେଉ କି ବହୁତ ହେଉ, ଚାଷ କରି ଚଳିବା ହେଲା ଆମର ଆଜ୍ଞା ମୁଖ୍ୟ। ଯେ ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଏ ବ୍ରହ୍ମରାକ୍ଷସକୁ ତୁରନ୍ତ ପ୍ରଶାସନ ଧରିକି ତାଙ୍କୁ କଠିନରୁ କଠିନ ଦଣ୍ଡ ଦେଉ। କାରଣ ଚାଷୀକି ଏମାନେ ଜାଣିକିରି ମାରୁଛନ୍ତି ଆଜ୍ଞା, ଜାଣିକିରି ଚାଷୀକି ମାରୁଛନ୍ତି ଏ ବ୍ରହ୍ମରାକ୍ଷସ। ଏ ମଟର କୁଆଡ଼େ ଖାଇଲେ, ଇଏ ପାଇପ୍ କୁଆଡ଼େ ଖାଇଲେ, ଆଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ। ଯଦି ପ୍ରକୃତ ପ୍ରଶାସନ, ଭାରତ ସରକାର ଚାଷୀକି ଏତେ ଭଲ ପାଉଛନ୍ତି, ଏତେ ନିୟମ ବାହାର କରୁଛନ୍ତି, ନବୀନ ସରକାର ଓଡ଼ିଶାରେ ଯଦି ଚାଷୀଙ୍କ ପାଇଁ କାଳିଆ ଯୋଜନା ବାହାର କଲେ ଚାଷୀ ବଞ୍ଚିବା ପାଇଁ, ତାହେଲେ ସେଇ ନବୀନ ସରକାର ଆ ପାଇଁ ଦାୟିତ୍ୱ ଦିଅନ୍ତୁ। ଏ ବ୍ରହ୍ମ ରାକ୍ଷସକୁ ତୁରନ୍ତ ଆରେଷ୍ଟ କରାଯାଉ ଯେ କାହିଁକି 10 ବର୍ଷ ହେଲା ପାଣିର କମ୍ୟୁନିକେସନ କରାଗଲା, ପାଣି ଟୋପେ ଚାଷୀ ପାଇଲେନି।
ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।